ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବହୁତ ଦିନ ପରେ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଉ ଶୀତ ଦିନ ଚାଲିଛି ତ ବହୁତ ଦିନ ହେଲା ବ୍ଲଗ୍ ବି ଦିଆହେଇନି। ତ ଆଜି ଗୋଟେ ପଖାଳ ପସରା ହେଇଯାଉ, ଶୀତଦିନିଆ ପଖାଳ ପସରା। ତ ତା ପାଇଁ ମୁଁ ଆଜି ବନେଇଛି ପୁରା 10ଟା ଆଇଟମ୍। ତ ଫାଷ୍ଟ ମୁଁ ଏଇଠି କ'ଣ କରିଛି ନା ଆଳୁକୁ ସିଝେଇ ଦେଇଛି। ଆଳୁକୁ ସିଝେଇକିରି ଏମିତି ଆପଣ କାଟିଦେବେ, ବେଶୀ ପତଳା କାଟିବେନି କି ବେଶୀ ମୋଟା କାଟିବେନି। ଆଉ ଏପଟ ସାଇଡ଼୍ରେ ମୁଁ କୋବିକୁ ଭାଜୁଛି। କୋବି, ଆଳୁ ଆଉ ମଟର ତରକାରୀ ହେବ। ତରକାରୀ ବନେଇବା ପ୍ଲାନିଂ ନଥିଲା, କିନ୍ତୁ ଯେହେତୁ ମା ଆଉ ହଜବେଣ୍ଡ ଖାଇବେ, ତ ସେମାନଙ୍କ ପାଇଁ ତରକାରୀ ବି ଗୋଟେ ମେନୁରେ ରଖାହେଇଛି। ଆଉ ବାକି ସବୁ ଚକଡ଼ା ଚକଡ଼ି ଦେଖନ୍ତୁ, ଆଗକୁ ଜାଣିପାରିବେ କ'ଣ କ'ଣ ମେନୁ। କଦଳୀ ଟିକେ ଭାଜି ଦେଇଛି ଖାଲି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକିରି। ତାପରେ ଡାଲି ମଧ୍ୟ ବନା ହେଉଛି। ଡାଲି ପଖାଳରେ ଖିଆ ହେବା କଥା ନୁହଁ, ଯେହେତୁ ଆୟୁ ଖାଇବ ତ ଡାଲି ବନେଇବାର ଅଛି, ଆଉ ଅନ୍ୟମାନେ ଯେଉଁମାନେ ଗରମ ଖାଇବେ। ଆଉ ଏଠି ବନାଉଛି ମସରୁମ୍। ମସରୁମ୍ ମୁଁ ଏଇଟା ପିଓର ମାନେ ବିନା କଲର୍ରେ ବନେଇଛି, ତ ସେଥିପାଇଁ ଏହାର କଲର୍ଟା ଏମିତି ଆସିଛି। ଆଉ ଯେଉଁମାନେ ଟିକେ କଲର୍ଫୁଲ୍ ଦେଖିବା ପାଇଁ ବନାନ୍ତି ବା ବନେଇବା ପାଇଁ ଚାହୁଁଛନ୍ତି, କଲର୍ କାଶ୍ମୀର ମିର୍ଚି ପାଉଡ଼ର ଦେବେ। ଆଉ କଞ୍ଚା ଲଙ୍କା ଟିକେ ପକେଇଛି ଟିକେ ଭଲ ଟେଷ୍ଟ ଆସିବା ପାଇଁ। ମସରୁମ୍ ଏପଟେ ଚାଲିଛି ଆଉ ଏଇଟା ଅଲମୋଷ୍ଟ ହେଇଗଲାଣି। ଆଉ ଏଇ ଯେଉଁ ଆଳୁକୁ ଆଗରୁ କାଟି ରଖିଥିଲି ନା, ଏଥିରେ ଟିକେ ହଳଦୀ ପକାଇ ଦେଉଛି। ତାପରେ ଟିକେ ରସୁଣ ଛେଚା ପକାଇଦେବି। ଏଥିରେ ଆପଣ ଚାହିଁଲେ କଞ୍ଚା ଲଙ୍କା ଛେଚା ବି ପକାଇ ପାରିବେ। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଏଥିରେ ଟିକେ ମୁଁ ଆଡ଼୍ କରିବି କର୍ଣ୍ଣଫ୍ଲୋର୍ ପାଉଡ଼ର। ଆଳୁକୁ କାଟିକିନା ମୁଁ ଏମିତି ରଖିଦେଇଥିଲି, ତାପରେ ତାକୁ ଗୋଳେଇକି ଏମିତି ଭାଜୁଛି। ଆଜି ହେଉଛି ପୁରା ନୂଆ ଏକ୍ସପେରିମେଣ୍ଟ ଆଲୁକୁ। एक हाथ में फ़ोन पकड़ना, एक हाथ में खाना बनाना का दुख और कोई नहीं जानेगा सिवाय एक यूट्यूबर का सिवा। ଆଉ ସେ ଫିଲ୍ମଟା କ'ଣ ହେଲା ଏବେ? କ'ଣ ଦଉଥିଲା ସେଟା? ରାନୀ ମୁଖାର୍ଜୀ ମୁଭିଟା କ'ଣ ଦଉଥିଲା? ମୁଁ ବି ସରିଗଲା କୃଷ୍ଣା କଟେଜ ନା। ଏଇ ଆଇଟମ୍ଟା ମୁଁ ନିଜେ ଇନଭେଣ୍ଟ କରିଛି କହିଲେ ଭୁଲ ହେବନି। ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଏସ୍ ଟିକେ ଅଲଗା ଶୁଭୁଛି, ସ୍କିପ୍ କରିଦେବେ। ଏଇଟା ନିଜେ ମୁଁ ଆଇଡ଼ିଆ କରି କରିଛି। ବହୁତ ବଢ଼ିଆ ଟେଷ୍ଟ। ଆପଣ ଖାଲି ପଖାଳ ଭାତ ସାଙ୍ଗରେ ଖାଇବେ ଆଉ ଟିକେ ଆଚାର, ବାସ୍, ଏତେ ଟେଷ୍ଟି। ଆଉ ସ୍ପେଶିଆଲି ଆକୁ ଯଦି ଭାଜିକି ଟିକେ ରଖିଦେଉଛନ୍ତି, 2, 3, 4 ଘଣ୍ଟା ପରେ ଖାଉଛନ୍ତି, ମାନେ 4 ଘଣ୍ଟା ରଖିଦେବେ, ତାପରେ ଟିକେ ତାକୁ ଗରମ କରିକି, ଅଲମୋଷ୍ଟ ତ ବହୁତ ଲୋକଙ୍କର ଗରମ ଖାଇବା ପସନ୍ଦ, ଟିକେ ଉଷୁମ କରି ଖାଇବେ ପଖାଳ ସାଙ୍ଗରେ, ଏତେ ଟେଷ୍ଟି, ଏତେ ଟେଷ୍ଟି, ମାନେ ଆଉ ମୁଁ ଆଉ ଆପଣ ସିଓର ଟ୍ରାଏ କରିବେ, ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ, ଖାଇବା ବନିଗଲା। ଏଠି ଅଧା 70% ବନିଗଲାଣି। 10ଟା ଆଇଟମ୍ ବନେଇଛି। ତ ଚାଲନ୍ତୁ, ଏବେ ଖାଲି ଖାଇବା ପଖାଳ, ଦେଖିବା କ'ଣ କ'ଣ ଆଇଟମ୍ ସବୁ। ଚାଲନ୍ତୁ ଚାଲନ୍ତୁ, ଦେଖିବା ଫଟାଫଟ। ଏଠି ଚାଲିଛି ଶାଗ ଭଜା। ଶାଗ ଆପଣମାନେ କେମିତି ଭାଜନ୍ତି, ମେସେଜ୍ କରିବେ। ଘରେ ତ ମୋ ବୋଉ ଏମିତି ଶାଗ ଭାଜେ, ମାନେ ମଝିରୁ ଯେଉଁ ପାଣିଟା ପୁରା ଶୁଖିଗଲେ ମଝିରେ ତେଲ ଆଉ ରସୁଣ ଫସୁଣ ଦେଇ ଭାଜେ। ଆଉ ଏପଟେ ବାଇଗଣ ଭଜା ପୋଡ଼ା ହେଉଛି ଭର୍ତ୍ତା ହେବା ପାଇଁ, ଚଟକା ହେବା ପାଇଁ। ଆଉ ଶାଗ ସେମିତି ୱେରେ ହିଁ ମୋ ବୋଉ ଭାଜେ, ବାକି ଶାଶୁ ତ ଭାଜନ୍ତି ନା, ଶାଗକୁ ସିଝେଇକିରି କାଢ଼ିକି ଥରେ ଭାଜନ୍ତି। ଏଠି ଲଙ୍କା ପିଆଜ ସବୁ ରଖାହେଇଛି ରେଡ଼ି, ଚଟକା ହେବ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ହେବ। ତ ରସୁଣ ଛେଚା ହେଇଛି, ଶାଗରେ ପଡ଼ିବ। ତ ଏଇଠି କୋବି ଆଳୁ ତରକାରୀ ବନିଯାଇଛି। ବର୍ତ୍ତମାନ ମୁଁ ତାକୁ ସବୁଗୁଡ଼ା ଟିକେ ଟିକେ, ମାନେ କ୍ୟାମେରା ସାମ୍ନାରେ ଦେଖାଯାଏନି, ସବୁଗୁଡ଼ା ଟିକେ ଟିକେ ସର୍ଭ କରି ରଖିବାରେ ବହୁତ ଟାଇମ୍ ବି ପଳାଏ। ତ ଏଇଠି ପଖାଳ ରେଡ଼ି ହେଇଗଲା। ଦହି ଟିକେ, ଲେମ୍ବୁ ଟିକେ ପଡ଼ିଗଲା, କଞ୍ଚା ଲଙ୍କା ଟିକେ ସଜା ହେଇନଥିଲା ଭଲସେ, ଏତେ ଭଲସେ ସଜା ହେଇନି। ତ ଯାହା ବି ହଉ, ବହୁତ ହଡ଼ବଡ଼ିରେ ଏସବୁ ବନେଇବାକୁ ପଡ଼ିଲା। ମୂଳା ଆଳୁ ଭଜା, କଲରା ଚିପ୍ସ, ଶାଗ ଭଜା, ଏଇଟା ହେଉଛି ଆଳୁ ଭଜା ଯେଉଁଟା କଲି, ଡାଲି, ଏଇଟା ଗୋଟେ ଧନିଆ ପତ୍ର କାକୁଡ଼ି ଖୁସି ବନେଇଥିଲା, ଏଇଟା କୋବି, ଏଇଟା ମସରୁମ୍ ଭାତ, ଏପଟେ ହେଲା ବାଇଗଣ ଭର୍ତ୍ତା, ଯେଉଁଟା ମୋର ସବୁଠୁ ଫେଭରାଇଟ୍। ତ କେମିତି ଲାଗିଲା ଆପଣମାନଙ୍କୁ ଆଜିର ପଖାଳ ରେସିପି, ମେସେଜ୍ କରି ଦେଖ ଜଣେଇବେ ନିଶ୍ଚିତ ଭାବରେ। ବେଶୀ ଟାଇମ୍ ଲାଗିନି, ସତ କହିବା ପାଇଁ ଗଲେ ବହୁତ କମ୍ ଟାଇମ୍ ଲାଗିଲା ମୋତେ, କାହିଁକିନା ମସରୁମ୍ ବହୁତ ଜଲ୍ଦି ହେଇଯାଏ, ତା ପାଇଁ ବେଶୀ ଟାଇମ୍ ଲାଗେନି। ଆଉ କୋବି ପାଇଁ ଯାହା ଟିକେ ମସଲା କଷି ବନେଇବାର ହେଲା, ଆଉ ସବୁଗୁଡ଼ା ସାଙ୍ଗେ ସାଙ୍ଗେ ବନେଇଗଲା। ଶାଗ ମୁଁ ଭାଜିନି, ହଜବେଣ୍ଡ ଭାଜିଥିଲେ। ଆଉ ଆଜି ମାଆଙ୍କର ପୁରା ରେଷ୍ଟ ରୋଷେଇ ଘରୁ। ଆମେ ସମସ୍ତେ ମିଶିକି ଏମିତି ବନେଇ ପାରିଥିଲୁ ଖୁସିରେ, ଚକଟା ଚକଟି କାମ, ସଜାସଜି କାମ। ତ।
ଏମିତି ହିସାବରେ ଆମେ ଆଜି ଏନ୍ଜୟ କଲୁ ଆମର ପଖାଳ।
ପଇସା ନାହିଁ ତ, ପଇସା ସରିଯାଇଛି। ମାସେ କାମ କଲେ ତ କିଏ ପଇସା ଦେବ? ଆଣିବନି ନା।
ନିଜେ ଭଲ ନ ଖାଇ ନ।
ତ ଗାଧେଇକିରି ମୋତେ ଜୋର ଜୋର ଭୋକ ହେଉଥିଲା, ମୁଁ ଖାଇଦେଲି। ତ ସେଥିପାଇଁ ଭିଡ଼ିଓଟାକୁ ଆଉ ଭଲସେ ରେକର୍ଡ଼ିଂ ଫେକର୍ଡ଼ିଂ କରିପାରିଲିନି, ସେମିତି ନ୍ୟାଚୁରାଲି କରିଦେଇଛି ଲାଷ୍ଟକୁ ଆଜି। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି। ଦେଖା ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।